ହ୍ୟାଲୋ ପିଲାମାନେ, welcome to my channel ସ୍କୁଲ ଶିକ୍ଷା। ପିଲାମାନେ, ଆଜିର ପାଠରେ ଆମେ ରୋଡ଼ ସେଫ୍ଟି ୱିକ୍, ଯାହାକି ନବମ ଶ୍ରେଣୀର ଇଂରାଜୀ ବହିର ଗୋଟିଏ ପାଠ, ସେଇ ପାଠର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତେବେ ଆସନ୍ତୁ ପିଲାମାନେ, ଦେଖନ୍ତୁ ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? What is the first paragraph about? ପ୍ରଥମ ଅନୁଚ୍ଛେଦଟିଏ କ'ଣ କହିଛି ନା? ଆନ୍ସର ହେବ ତାର, the first paragraph is about the importance of road safety. ହେଲା, ପ୍ରଥମ ଅନୁଚ୍ଛେଦଟିଏ କାହା ବିଷୟରେ କହିଛି ନା importance of road safety, road ସୁରକ୍ଷାର ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ ବିଷୟରେ କହିଛି ନା ପିଲେ। ତାପରେ ଦୁଇଟା ଦେଖ ପିଲେ କ'ଣ? What is the road safety? Road ସେଫ୍ଟିଟା କ'ଣ? What does it involve? ହେଲା, ଏଠାରେ କ'ଣ କ'ଣ ଜଡ଼ିତ ଅଛି? ତାହେଲେ ଆନ୍ସର କ'ଣ ଦେଇଛି ବୋଲେ, road safety is the safety of people from road side injury and death. ହେଲା, ରୋଡ଼ ସେଫ୍ଟିଟା କ'ଣ ପିଲେ? ସେଫ୍ଟି ଅଫ୍ ପିପୁଲ୍, ଲୋକମାନଙ୍କର ସୁରକ୍ଷା କେଉଁଠାରୁ ନା ରୋଡ଼ ସାଇଡ୍ ଇଞ୍ଜୁରି ଆଉ ଡେଥ୍, ଯେଉଁ ରୋଡ଼ ସାଇଡ଼୍ରେ ରାସ୍ତା କଡ଼ରେ ଯେଉଁ ଇଞ୍ଜୁରି ହେଉଛନ୍ତି ଆଉ ମରୁଛନ୍ତି, ହେଲା, ସେଥିରୁ ସୁରକ୍ଷା ବିଷୟରେ। ତାପରେ ତିନିଟା କ'ଣ ଦେଖ ପିଲେ? What is the finding of the World Health Organization? World Health ଅର୍ଗାନାଇଜେସନର ସର୍ବେକ୍ଷଣ କ'ଣ? ସେ ଅନୁସନ୍ଧାନ କ'ଣ କଲେ? Answer, according to the World Health Organization, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅନୁସାରେ, most of the hospitalization cases, ଯେଉଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ମେଡ଼ିକାଲରେ, ସେ କେସ୍ ଗୁଡ଼ିକରୁ ଅଧିକାଂଶ, and major causes of death, ଆଉ ବଡ଼ ବଡ଼ ଘଟଣା ଯେଉଁଟାକି ମୃତ୍ୟୁମୁଖକୁ ପଳାଉଛନ୍ତି, ହେଲା, ମୃତ୍ୟୁମୁଖକୁ ଯିବାର କାରଣ causes are due to lack of carefulness. କ'ଣ? ଲ୍ୟାକ୍ ମାନେ ଅଭାବ, କେୟାରଫୁଲନେସ୍ର, ହେଲା, ଅନ୍ୟମନସ୍କ ଲାଗି ହେଉଛି, ହେଲା ନା, of the citizen on road. ହେଲା, ନାଗରିକ କେଉଁଠି ନା ଯେଉଁ ରାସ୍ତା କଡ଼ରେ ଯେଉଁ ନାଗରିକମାନେ ଥାଆନ୍ତି ତାଙ୍କର ଲ୍ୟାକ୍ ଅଫ୍ କେୟାରଫୁଲନେସ୍, ହେଲା, ମାନେ ଇଏର ଅଭାବ ଆଉ ଯତ୍ନର ଅଭାବ ନିଜକୁ ଉପରେ। ତାପରେ ଚାରିଟା ଦେଖ, Why is there a greater need of awareness? କାହିଁକି ଏଠାରେ ନିଡ୍ ମାନେ ଦରକାର, ଗ୍ରେଟର ଆୱାରନେସ୍ ମାନେ ବହୁତ ବଡ଼ ସଚେତନତା, among people about road safety, ମାନେ ଲୋକମାନଙ୍କର ମଧ୍ୟରେ, ଏବାଉଟ୍ ରୋଡ୍ ସେଫ୍ଟି ମାନେ ରୋଡ ସୁରକ୍ଷା ବିଷୟରେ, ହେଲା। ତାର ଆନ୍ସର କ'ଣ ଦେଇଛି ଦେଖ ପିଲେ, there is greater need of awareness. ଏଠାରେ କ'ଣ ଦରକାର? ବହୁତ ବଡ଼ ସଚେତନତା ଦରକାର among people about road safety. Among people ମାନେ ଲୋକମାନଙ୍କ ମଧ୍ୟରେ ରୋଡ ସୁରକ୍ଷା ବିଷୟରେ, ହେଲା, due to the increase in number of vehicle user. ହେଲା, due to increase of number of vehicle user ମାନେ ଯେଉଁ ଅଧିକାଂଶ ଲୋକ ଯେଉଁ ଗାଡ଼ି ଚଲାଉଛନ୍ତି ସେଇଥିପାଇଁ ବୋଲି ଦରକାର, ହେଲା। ଆଗରେ ଏତେ ସବୁ ଗାଡ଼ି ନଥିଲା ନା, ଲୋକ ସାଇକେଲ ଶଗଡ଼ରେ ବ୍ୟବହାର କରୁଥିଲେ। ଦିନକୁ ଦିନକୁ ଅଧିକ ଗାଡ଼ି ବଢ଼ିଲା, ତ ସେଇଥିପାଇଁ ଏସବୁ ଜିନିଷ ସଚେତନର ଦରକାର। ପାଞ୍ଚଟା ଦେଖ ପିଲେ କ'ଣ ଦେଇଛି? What does the second paragraph talk about? ଦ୍ୱିତୀୟ ଅନୁଚ୍ଛେଦଟି କାହା ବିଷୟରେ କହିଛି? ତାର ଉତ୍ତର ଦେଇଛି କ'ଣ? The second paragraph talks about the celebration of Road Safety Week. ହେଲା, ରୋଡ ସେଫ୍ଟି, ରୋଡ ସୁରକ୍ଷା ସପ୍ତାହ ପାଳନର ଉତ୍ସବ ବିଷୟରେ କହିଛି, ସେଲିବ୍ରେସନ। ଛଅଟା ଦେଖ ପିଲେ, Who observes the Road Safety Week campaign? ହେଲା, ହୁ ଅବଜର୍ଭସ ମାନେ କିଏ ଏଠି ପାଳନ କରୁଛି ରୋଡ ସୁରକ୍ଷା ସପ୍ତାହର କ୍ୟାମ୍ପେନ୍? ହେଲା, କ୍ୟାମ୍ପେନ୍ ବୋଲେ ଜାଣିଛ ପିଲେ କ'ଣ? କ୍ୟାମ୍ପେନ୍ ମାନେ ପ୍ରଚାର, ହେଲା। ତାର ଉତ୍ତର କ'ଣ ଦେଇଛି ଦେଖ, ଦ ଗଭର୍ଣ୍ଣମେଣ୍ଟ ଅବଜର୍ଭସ ମାନେ ସରକାର ପାଳନ କରୁଛି the Road Safety Week campaign, ହେଲା, ରୋଡ ସୁରକ୍ଷା ସପ୍ତାହର ପ୍ରଚାରଟା। ତାହେଲେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାତଟା ଦେଖ ପିଲେ କ'ଣ ଦେଇଛି? When is it observed? କେତେବେଳେ ଏହା ପାଳନ କରାଯାଏ? ତାହେଲେ ତାର ଉତ୍ତର ଦେଇଛି କ'ଣ? It is observed every year in the month of January. ହେଲା, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏହା ପାଳନ କରାଯାଏ। 8 ନମ୍ବର କ'ଣ ଦେଖ, What is the main aim of Road Safety Week campaign? ଯେଉଁ ରାସ୍ତା ସୁରକ୍ଷା ସପ୍ତାହ ପ୍ରଚାରର ମେନ୍ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ତାହେଲେ ତାର ଉତ୍ତର ଦେଇଛି, the main aim of Road Safety Week campaign is to raise public awareness. କ'ଣ ଉଦୟ ହେବା, ଲୋକମାନଙ୍କର ସତର୍କତା ଉଦୟ ହେବା ପାଇଁ ହେଲା, ଏବାଉଟ୍ ଟ୍ରାଫିକ୍ ରୁଲ୍ସ। କେଉଁଥିରେ ନା ଯେଉଁ ଟ୍ରାଫିକର ନୀତି ନିୟମ ବିଷୟରେ। It also aim at reducing road accident. ଆଉ ଏଇଟା କ'ଣ ଲକ୍ଷ୍ୟ ରଖିଛି ନା ରେଡ୍ୟୁସ୍, କମ୍ କରିବା ପାଇଁ ରାସ୍ତାର ଦୁର୍ଘଟଣା ଗୁଡ଼ିକ, and help people save their lives, ଏବଂ ଲୋକମାନଙ୍କୁ ସାହାଯ୍ୟ କରେ ସେଭ୍ there lives, ଜୀବନ ବଞ୍ଚେଇବାରେ ହେଲା, as well as the lives of other on road ହେଲା, ଆଉ ତା ସହିତ ଅନ୍ୟମାନଙ୍କର ଜୀବନ ବି ବଞ୍ଚେଇବାରେ ସାହାଯ୍ୟ କରେ। ତାପରେ 9ଟା ଦେଖନ୍ତୁ। What things should people know about road safety by this campaign? ଏହି ପ୍ରଚାରରେ ରୋଡ ସୁରକ୍ଷାର what things should people know, କେଉଁ ଜିନିଷ ଅଧିକ ଜାଣିବା ଦରକାର? ଆନ୍ସର ଦେଇଛି, people should know the traffic rule ହେଲା, ଟ୍ରାଫିକ୍ ଯେଉଁ ବହୁତ ଅଛି ନା କି, ସେ ନିୟମ ଗୁଡ଼ାକ ଜାଣିବା ଦରକାର। How to drive safely on the road by this campaign, କିପରି ସେମାନେ ସୁରକ୍ଷାର ସହିତ ଯାତ୍ରା କରିବେ ହେଲା, ଏ ପ୍ରଚାରରେ ଶିଖିବା ଦରକାର, ବହୁତ ଜରୁରୀ। 10, what does the author say in the third paragraph? ତୃତୀୟ ଅନୁଚ୍ଛେଦରେ ଅଥର ମାନେ ଲେଖକ କ'ଣ କହିଛି? ଆନ୍ସର, ଦ ଅଥର ନେରେଟ୍ ମାନେ ଲେଖକ କ'ଣ ନେରେଟ୍ ମାନେ ବର୍ଣ୍ଣନା କରିଛି, how Road Safety Week is celebrated, ମାନେ ରୋଡ ସୁରକ୍ଷାର ସପ୍ତାହ କିପରି ପାଳନ କରାଯିବ, ଥ୍ରୋ ଆଉଟ୍ ଆୱାର କଣ୍ଟ୍ରି, ଆମର ଦେଶ ସାରା ହେଲା। 11, when is the Road Safety Week organized? କେତେବେଳେ ରୋଡ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ହେଲା? ରୋଡ ମାନେ ରାସ୍ତା, ଜାଣିଛ ପିଲେ। Answer, the Road Safety Week is organized every year in the month of January ହେଲା, ସବୁ ବର୍ଷ ହେଲା ନା ଏଇଟା ଜାନୁଆରୀ ମାସରେ ପାଳନ କରାଯାଉଛି। ଦେଖ, when is the Road Safety Week organized? ଏଇଟା ଦେଖ 7ଟା, when is it observed ହେଲା, ଦୁଇଟା ଯାକ ଗୋଟେ। 12ଟା ତାପରେ କ'ଣ ଦେଇଛି ଦେଖ ବୋଲେ, where do people celebrate this week? ଏହି ସପ୍ତାହକୁ କେଉଁଠାରେ ଲୋକ ପାଳନ କରନ୍ତି? Who voluntarily take part in the campaign? ମାନେ କିଏ ସ୍ୱେଚ୍ଛାକୃତ ଭାବରେ take part in the campaign, ଏହି ପ୍ରଚାରରେ ଯୋଗ ଦିଅନ୍ତି? ତାର ଉତ୍ତର ଦେଇଛି, this week is celebrated in major city like, ଏହି ସପ୍ତାହରେ କ'ଣ ନା ଜାନୁଆରୀ ମାସର ସପ୍ତାହରେ ସେଲିବ୍ରେଟେଡ୍ ଇନ୍ ମେଜର ସିଟି, ବଡ଼ ବଡ଼ ସହରରେ ପାଳନ କରାଯାଏ, ଯେଉଁଠି ଦିଲ୍ଲୀ, ବେଙ୍ଗଲୋର, ବମ୍ବେ, ଚେନ୍ନାଇ, କୋଲକାତା ଏବଂ ଭୁବନେଶ୍ୱର ପରି ବଡ଼ ବଡ଼ ସହରରେ ହୁଏ ହେଲା। Many schools and college voluntarily take part in the campaign. ଏହା ଛଡ଼ା କ'ଣ ଅନେକ ବିଦ୍ୟାଳୟ ଏବଂ କଲେଜ ମାନେ ହେଲା, ଅନେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ବି ପିଲା ସ୍ୱେଚ୍ଛାକୃତ ଭାବରେ ଯୋଗ ଦିଅନ୍ତି। 13ଟା ଦେଖ ପିଲେ କ'ଣ ଦେଇଛି, what do the local authority do during the campaign? ହେଲା, ଏ ଯେଉଁ କ୍ୟାମ୍ପେନ୍ ସମୟରେ, ଏଇ ପ୍ରଚାର ସମୟରେ ସ୍ଥାନୀୟ ଅଧିକାରୀମାନେ କ'ଣ କରନ୍ତି? ତାହେଲେ ତାର ଆନ୍ସର ଦେଇଛି, local authority organize a thorough check of driver and motorcyclist to send a strong message against the violation of traffic rule ହେଲା। ଲୋକାଲ ଅଥରିଟି କ'ଣ ଡ୍ରାଇଭର ମାନଙ୍କର ଆଉ ମୋଟର ସାଇକେଲର ପୁରା ଚେକିଂ କରନ୍ତି ଆଉ ସେମାନଙ୍କୁ ଗୋଟେ ଭଲ ଭଲ ବାର୍ତ୍ତା ଦିଅନ୍ତି ହେଲା। ତାହେଲେ ଚାଲ ପିଲେ, ଏଠି 7ରୁ 13 ନମ୍ବର ହେଲା, ପୁଣି ନେକ୍ସଟଟା ଦେଖିବା। 14 ନମ୍ବରଟା ଦେଖନ୍ତୁ। How do drivers get benefit out of this program? ଏହି ପ୍ରୋଗ୍ରାମରେ ଡ୍ରାଇଭର ମାନେ ଗାଡ଼ି ଚାଳକ ମାନେ କେଉଁ କେଉଁ ବେନିଫିଟ୍ ପାଆନ୍ତି, ସୁବିଧା? Answer, drivers get the opportunity of attending free medical ହେଲା, ମାନେ ଫ୍ରିରେ ହେଲା, ଫ୍ରିରେ ସେମାନେ ମେଡ଼ିକାଲର ସୁବିଧା ପାଆନ୍ତି, ଚେକଅପ୍ କ୍ୟାମ୍ପ ହେଲା, ମେଡ଼ିକାଲ ଚେକଅପ୍ କ୍ୟାମ୍ପରେ, ଆଣ୍ଡ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍, ଏବଂ କ'ଣ ନା ଯେଉଁ ଡ୍ରାଇଭିଂର ଟ୍ରେନିଂ ୱାର୍କସପ୍ ଗୁଡ଼ାକ ବି ମୁକ୍ତରେ ହୁଏ, ଟ୍ରେନିଂ ବିଷୟରେ ଶିକ୍ଷା ସବୁ ହେଲା। 15ଟା କ'ଣ ଦେଇଛି ପିଲା ଦେଖ, what activities are organized for school and college children? ମାନେ କେଉଁ ଆକ୍ଟିଭିଟି ଗୁଡ଼ାକ ହେଲା ନା? ଅର୍ଗାନାଇଜ ମାନେ ପାଳନ କରାଯାଏ ବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ। ତାହେଲେ ଦେଖ ଉତ୍ତର। Various painting and drawing competition, ବିଭିନ୍ନ ପ୍ରକାରର ପେଣ୍ଟିଂ ମାନେ ଚିତ୍ର କରାଯାଏ, ହେଲା, ଆଉ ଡ୍ରଇଂ, ପେଣ୍ଟିଂ ଆଉ ଡ୍ରଇଂ ହେଲା। ଏକ୍ଜିବିସନ୍ ମାନେ ପ୍ରଦର୍ଶନୀ ହେଲା। ଟେଷ୍ଟ ଅଫ୍ ରୋଡ ରୁଲ୍ସ ମାନେ ସଡ଼କ ନିୟମର ପରୀକ୍ଷଣ। ଡିବେଟ୍ସ ମାନେ ବିତର୍କ। ୱାର୍କସପ୍ ଆଣ୍ଡ ସେମିନାର୍ସ ମାନେ କର୍ମଶାଳା ଆଉ ଆଲୋଚନା ଚକ୍ର ଆର୍ ଅର୍ଗାନାଇଜଡ ପାଳନ କରାଯାଏ for school and college students, ହେଲା, ବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ। ତାପରେ 16ଟା ଦେଖ। Why is the fourth paragraph important for us? ମାନେ ଚତୁର୍ଥ ପାରାଗ୍ରାଫଟି, ଚତୁର୍ଥ ଅନୁଚ୍ଛେଦଟି ଆମ ପାଇଁ କାହିଁକି ମୂଲ୍ୟବାନ? Answer, the fourth paragraph important for us because, କାରଣ, it narrates different reasons of road accident. ଏହା ରୋଡ ଦୁର୍ଘଟଣା, ରାସ୍ତା ଦୁର୍ଘଟଣାର ବହୁତ ଗୁଡ଼ିଏ କାରଣ ଦେଇଛି ଏଥିରେ। 17, how many important causes of accident have been highlighted in this paragraph? How many important causes ମାନେ କେତେଟା ମୁଖ୍ୟ କାରଣ ଗୁଡ଼ାକ ଆକ୍ସିଡେଣ୍ଟର ହାଇଲାଇଟ୍ କରାଯାଇଛି ଏହି ପାରାଗ୍ରାଫ, ଏହି ଅନୁଚ୍ଛେଦରେ। Can you add some more causes to the list? କ'ଣ ଆପଣମାନେ ଏଡ୍ କରିପାରିବେ କି ଅଧିକ କାରଣ ଗୁଡ଼ିକ? ତାହେଲେ ଦେଖନ୍ତୁ ଆନ୍ସର କ'ଣ ଦେଇଛି। Six important causes of accident have been highlighted in this paragraph. ଏହି ପାରାଗ୍ରାଫରେ ଛଅଟି ମୁଖ୍ୟ କାରଣ ଆକ୍ସିଡେଣ୍ଟର ହାଇଲାଇଟ୍ କରାଯାଇଛି। ୟେସ୍, ସମଟାଇମ୍ସ, ତାପରେ ଏଇଟା can you add some more କାଜେସ୍ର ତାପରେ ଆର ଉତ୍ତର ଦେବା। Yes, sometimes drivers drive vehicle being vigilant the entire night. ବେଳେବେଳେ କ'ଣ ନା ଗାଡ଼ି ଚାଳକମାନେ ପୁରା ରାତି ସାରା ଗାଡ଼ି ଚଲାନ୍ତି। This happens especially when we go to distance place or wedding program. ଏହା ସେତେବେଳେ ଘଟେ ଯେତେବେଳେ କି ଆମେ ବହୁତ ଦୂରକୁ ଯାଉ କିମ୍ବା ମ୍ୟାରେଜ୍ ପାର୍ଟି ଗୁଡ଼ାକ ଜଏନ୍ କରୁ। କିମ୍ବା lorry drivers who cover a long distance at a stretch also remaining vigilant and overwork. କିମ୍ବା ଲରି ଚାଳକ ଗୁଡ଼ାକ ଯେଉଁମାନେ କି ଅଲ୍ ଇଣ୍ଡିଆ ଗାଡ଼ି ଚଲାଉଛନ୍ତି, ସେଗୁଡ଼ାକ ବହୁତ ରାତି ସାରା କାମ କରୁଛନ୍ତି, ଓଭରଲୋଡ଼ ହେଉଛି, ହେଲା। This is a major practical reason of accident. ଏହା ହେଉଛି ସବୁଠୁ ବଡ଼ ଆଉ ପ୍ରାକ୍ଟିକାଲ ରିଜନ୍ ଆକ୍ସିଡେଣ୍ଟର, ଦୁର୍ଘଟଣାର, ହେଲା। ତାହେଲେ 18ଟା ଦେଖ ପିଲେ କ'ଣ। Who are eligible to get driving licence for the authority? ହେଲା, ଅଥରିଟିର ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ବୋଲି କେଉଁମାନେ ଉପଯୁକ୍ତ? Answer, a person above 18 years, ଯେଉଁ ବ୍ୟକ୍ତି ଯାହାକୁ କି 18 ବର୍ଷରୁ ଉପରେ ହେଲା, is eligible, ସେ ଉପଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ପାଇଁ, ହେଲା ପିଲେ। ତାହେଲେ ଚାଲନ୍ତୁ 19 ନମ୍ବରଟା ଦେଖିବା। 19ଟା, what does distracted driving means? Distracted driving ମାନେ କ'ଣ ପିଲେ? ଅନ୍ୟମନସ୍କ ଗାଡ଼ି ଚାଳନା, ହେଲା। ତାର ଅର୍ଥ କ'ଣ କହିଛି ଦେଖନ୍ତୁ ଉତ୍ତର। Distracted driving means not having enough attention, ମାନେ not having enough attention ମାନେ ପ୍ରଚୁର ପରିମାଣରେ ଆଟେନସନ୍ ନଥିବ, ଧ୍ୟାନ ନଥିବ ଡ୍ରାଇଭିଂରେ, ହେଲା। On driving and paying attention to someone else, ଆଉ ଅନ୍ୟ ଜିନିଷରେ ତାଙ୍କର ଧ୍ୟାନ ଥିବ। ଲାଇକ୍ ଟକିଂ ଅନ୍ ସେଲିଫୋନ୍, ଯେମିତିକି କଥା ହେବା ସେଲିଫୋନ୍ରେ, ମୋବାଇଲରେ, texting or listening to music, ହେଲା, କାହାକୁ ମେସେଜ ପଠେଇବା କି ଗୀତ ଶୁଣିବା ଇତ୍ୟାଦି। 20 number, find out the word in the fourth paragraph which means travellers on foot. ଚତୁର୍ଥ ଅନୁଚ୍ଛେଦର ଫୋର୍ଥ ପାରାଗ୍ରାଫର କ'ଣ ଏ ୱାର୍ଡ଼ଟା କାଢ଼ ଯେଉଁଟାକି ଟ୍ରାଭେଲର ଅନ୍ ଫୁଟ୍ ମାନେ ଯାତ୍ରା କରନ୍ତି ଯିଏ, ପଦଚଲା ଯାତ୍ରୀ। Answer, the words pedestrian means traveller on foot, ହେଲା, ଫୁଟ୍ ପଦଚଲା ଯାତ୍ରୀର ଅର୍ଥ ହେଉଛି ପେଡେଷ୍ଟ୍ରିଆନ୍। 21ଟା କ'ଣ ଦେଇଛି ବୋଲେ, what can you learn from the fifth paragraph? ପଞ୍ଚମ ଅନୁଚ୍ଛେଦରୁ ତୁମେ କ'ଣ ଶିଖୁଛ? Answer, we can learn how to prevent road accident. ଆମେ କ'ଣ ଶିଖୁଛୁ? କେମିତି how to learn how to prevent, କେମିତି ପ୍ରତିରୋଧ କରିବୁ ରାସ୍ତାର ଦୁର୍ଘଟଣା ଗୁଡ଼ିକୁ ଫ୍ରମ୍ the fifth paragraph, ହେଲା। ଏ ଫିଫ୍ଥ ପାରାଗ୍ରାଫ ଅନୁଚ୍ଛେଦରୁ ଆମେ ଶିକ୍ଷା ପାଉ। 22ଟା ଦେଖ ପିଲେ, how can the drunken driving be checked? କିପରି ମଦ ପିଇକି ଯେଉଁ ଗାଡ଼ି ଚଲାନ୍ତି ତାକୁ ଆମେ କିପରି ଚେକିଂ କରିବା? ଉତ୍ତର ଦେଖନ୍ତୁ ପିଲେ କ'ଣ। The drunken driving can be checked If the local authority check the drivers of all the vehicle and motorcycle for the cases. ଯଦି କ'ଣ ଲୋକାଲ ଅଥରିଟି ମାନେ ସ୍ଥାନୀୟ ଅଧିକାରୀ ଯଦି ଚେକିଂ କରିବ, ହେଲା, ଅଲ୍ ଦ ଭେହିକଲ୍, ସବୁ ଗାଡ଼ି ଗୁଡ଼ିକୁ ଆଉ ମୋଟର ସାଇକେଲ ଗୁଡ଼ିକୁ, ତାହେଲେ ଆମେ ତାକୁ ଧରିପାରିବା। 23 ଦେଖ, What should the government do for issuing driving licence? Driving licence issue କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବା ଉଚିତ? Answer, the government should issue strong order to the licence issuing authority. Licence ଯେଉଁ ଅଥରିଟି ଇସ୍ୟୁ କରୁଛି, ତାକୁ ଗୋଟେ ଦୃଢ଼ ନିର୍ଦ୍ଦେଶ ପାଳନ କରିବା ପାଇଁ ଦେବାର ଅଛି, ହେଲା। 24, What can be done for old and unused vehicle? କ'ଣ କରିବାର ଅଛି ଯେଉଁ ଓଲ୍ଡ ମାନେ ପୁରୁଣା ଆଉ ଅନୟୁଜଡ୍ ମାନେ ଅଦରକାରୀ ଗାଡ଼ିମାନଙ୍କ ପାଇଁ? Answer, fitness certificate should be made compulsory. Fitness certificate ବାଧ୍ୟତାମୂଳକ ହେବାର ଅଛି for old and unused vehicle ପାଇଁ, ହେଲା। 25 ନମ୍ବର ଦେଖ ପିଲେ କ'ଣ, What does as refer? ଆଜ୍ଟା କ'ଣ ରିଫେର୍ କରୁଛି, ହେଲା, to in the last paragraph, ଶେଷ ଅନୁଚ୍ଛେଦରେ? Answer, in the last paragraph, as refers to all the people of all age. ସବୁ ଲୋକମାନେ ଆଉ ସବୁ ଏଜ୍ର, ସବୁ ବୟସର, ହେଲା, ତାକୁ ଆଜ୍ ରିଫେର୍ କରୁଛି। ତାହେଲେ ଚାଲନ୍ତୁ, Can you suggest some more way to prevent road accident? କ'ଣ ତୁମେ ସଜେଷ୍ଟ କରିପାରିବ କି, ମାନେ ମାର୍ଗଦର୍ଶନ ଦେଇପାରିବ କି, କିଛି ଅଧିକା ରାସ୍ତା ଦେଖେଇ ପାରିବ କି ପ୍ରିଭେଣ୍ଟ ରୋଡ଼ ଆକ୍ସିଡେଣ୍ଟ, ରାସ୍ତା ଦୁର୍ଘଟଣାକୁ ବନ୍ଦ କରିବା ପାଇଁ ବୋଲି? Answer, yes, road accidents can be prevented if we reduce unnecessary use of a motor vehicle. Instead, we can use bicycle. ହେଲା, ମାନେ ଅନ୍ନେସେସରି, ଦରକାର ନଥିଲେ ଯେଉଁ ଆମେ ଗାଡ଼ି ଚଲାଉଛୁ, ସେଗୁଡ଼ାକ ବନ୍ଦ କରିବାର ଅଛି, ତାହା ବଦଳରେ ସାଇକେଲ ଚଲାଇବାର ଅଛି, ତାହେଲେ ରୋଡ଼ ଆକ୍ସିଡେଣ୍ଟ ବନ୍ଦ କରିପାରିବା। ପିଲାମାନେ, ଯଦି ଆପଣମାନଙ୍କର ମୋର ଏଇ ଭିଡ଼ିଓଟିଏ ପସନ୍ଦ ଆସିଥିବ, ତାହେଲେ ବହୁତ ପରିମାଣରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କର ସାହାଯ୍ୟ ହେବ, ତାହେଲେ ମୁଁ ଏପରି ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। Thank you for watch.